ଜିନ୍ଦାବାଦ।
ପବ୍‌ଜି ଗେମ୍ ନେଲା ଯୁବକଙ୍କ ଜୀବନ। କଥାଟା ଶୁଣିଲେ ବିଶ୍ୱାସ ହେଉନଥିବ, ଏହା ସତ ଘଟଣା। ଘଟଣାଟି ଘଟିଛି ନୂଆପଡ଼ା ଜିଲ୍ଲା ସଦର ଥାନା ସିଆଲଲାଟି ଗାଁରେ। ମୃତ ଯୁବକଙ୍କ ନାମ କ୍ଷୀରମୋହନ ମାଝୀ, ବୟସ 21 ବର୍ଷ। ମୃତ ଯୁବକଙ୍କ ନାମ କ୍ଷୀରମୋହନ ମାଝୀ, ବୟସ 21। ମିଳିଥିବା ସୂଚନା ଅନୁସାରେ ସିଆଲଟି ଗାଁ ମୃତ କ୍ଷୀରମୋହନ ଗତକାଲି ସନ୍ଧ୍ୟାରେ ମୋବାଇଲରେ କାନରେ ଇୟରଫୋନ୍ ଲଗାଇ ପବ୍‌ଜି ଗେମ୍ ଖେଳୁଥିଲେ। ଖେଳରେ ଏହିପରି ଆତ୍ମବିଭୋର ହୋଇଯାଇଥିଲେ ଯେ ଖେଳୁ ଖେଳୁ ଗାଁ ଦେଇ ଯାଉଥିବା ଟ୍ରେନ୍ ଲାଇନ୍ କଡ଼କୁ ଆସିଯାଇଥିଲେ। ଫଳରେ ଏହି ସମୟରେ ରାୟପୁରରୁ ଟିଟିଲାଗଡ଼ ଅଭିମୁଖେ ସ୍ୱତନ୍ତ୍ର ପ୍ରବାସୀ ଟ୍ରେନ୍ ଆସିଥିଲା। ଫଳରେ କାନରେ ଇୟରଫୋନ୍ ଲଗାଇ ପବ୍‌ଜି ଗେମ୍ ଖେଳିବାରେ ବ୍ୟସ୍ତ ଥିବାବେଳେ ପଛପଟୁ ଟ୍ରେନ୍ ଆସିଲେ ମଧ୍ୟ ସେ ଶୁଣିପାରିଲେ ନାହିଁ, ଯାହାଦ୍ୱାରା ପ୍ରବାସୀ ଟ୍ରେନ୍ ଯୁବକକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ କ୍ଷୀରମୋହନଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ରେଲୱେ ପୋଲିସ କ୍ଷୀରମୋହନଙ୍କ ମୃତ ଶବକୁ ଜବତ କରି ବ୍ୟବଚ୍ଛେଦ ପରେ ପରିବାରକୁ ମୃତ ଶବକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ବିନା କାରଣରୁ ଏହିପରି ପବ୍‌ଜି ଗେମ୍ ଖେଳି ଯୁବକ ନିଜ ଜୀବନକୁ ହରାଇଥିବା ଘଟଣା ବର୍ତ୍ତମାନ ଚର୍ଚ୍ଚାର ବିଷୟ ହୋଇଛି। ନୂଆପଡ଼ା ଜିଲ୍ଲାରୁ ମେଘନାଦ ନାୟକଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।